କିଛି ନୁହେଁ ମୋ ଭଣଜା, କେବଳ ଭଗିନ ଯୁଧିଷ୍ଠିର ଆଉ ଦୁର୍ଯ୍ୟୋଧନକୁ ମନୋରଞ୍ଜନ ଦେବ ଭଣଜା। ଭଣଜା ଧର୍ମରାଜ, ପ୍ରଥମ ବାଜିରେ କେଉଁ କଣ ରହିଲା ତୁମର?
ଅଙ୍ଗ ଅଳଙ୍କାର ସହ ଇନ୍ଦ୍ରପ୍ରସ୍ଥ।
ଭଣଜା ଦୁର୍ଯ୍ୟୋଧନ, ଆଉ ତୁମର?
ମୋର ମଧ୍ୟ ଅଙ୍ଗ ଅଳଙ୍କାର ସହ ହସ୍ତିନାଥ
ଭଣଜା ଧର୍ମରାଜ, ତୁମର ଦାନ?
ଚାରି।
ଚାରି, ଚାରି, ଚାରି। ଭଣଜା ଦୁର୍ଯ୍ୟୋଧନ, ଆଉ ତୁମର ଦାନ?
ପାଞ୍ଚ ମାତ୍ରେ।
ପାଞ୍ଚ, ପାଞ୍ଚ, ପାଞ୍ଚ। ଭଣଜା ଯୁଧିଷ୍ଠିରଙ୍କ ଦାନ ହେଉଛି ଚାରି। ମୋ ଭଣଜା ଦୁର୍ଯ୍ୟୋଧନଙ୍କ ଦାନ ହେଉଛି ପାଞ୍ଚ। ଠିକ ଅଛି, ଠିକ ଅଛି ଭଣଜା। ତାହେଲେ ଆସିଗଲା ମୋ ଭଣଜା, ଭଣଜା।
ପାଞ୍ଚ ମାତ୍ରେ।
ଏ ଅକ୍ଷୟ, କୁହ, ଚାରି କିମ୍ବା ପାଞ୍ଚ?
ଅଛି।
ଅବଶ୍ୟ ମୋ ଭଣଜା, କିନ୍ତୁ ଏଇ ପଶାରେ କୌଣସି ତ୍ରୁଟି ନାହିଁ। ଏଇ ପଶା ହେଉଛି ଜୟ ପରାଜୟର ଷଷ୍ଠ ଚିତ୍ର ମୋ ଭଣଜା। ତାହେଲେ ଦାନ 4, 3, 5। ବସିଯା ଭଣଜା।
ମାମା। ଅଛି ଅଛି ଭ୍ରାତା, ସତୀ ଶିବାନୀ ଡାକି ଯାଜ୍ଞସେନୀ।
ଶାନ୍ତ ହୁଅ, ଶାନ୍ତ ହୁଅ ଭଣଜା। ତାହେଲେ ଏ କ୍ରୀଡ଼ାଟି ପରିସମାପ୍ତି ହେବ।
ନା, ପୁନର୍ବାର କ୍ରୀଡ଼ା ଆରମ୍ଭ ହେବ।
କଣ?
ଯାଜ୍ଞସେନୀ।
ଭଣଜା।
ଠିକ ଅଛି, ମୁଁ ଏଠାରୁ ମଶାବଗତ କରି ଚାଲି ଯାଉଛି।
ନା ଭ୍ରାତା,
ପୁଣି ଏ କ୍ରୀଡ଼ାରେ ଅଂଶଗ୍ରହଣ କରିବେ। ଆମେ ଚାରି ଭ୍ରାତା ସମ୍ପୂର୍ଣ୍ଣ ସମ୍ମତ।
ଠିକ ଅଛି, ଠିକ ଅଛି ଭଣଜା। ଭଣଜା ଦୁର୍ଯ୍ୟୋଧନ, ଆଉ ତୁମର ପଣ?
ଏ ଧର୍ମ କ୍ରୀଡ଼ାରେ ଭ୍ରାତୃ ଯୁଧିଷ୍ଠିର ଯଦି ଜୟଲାଭ କରନ୍ତି, ତାହେଲେ ଫେରାଇ ଦେବେ ତାଙ୍କର ରାଜ୍ୟ ସହ ଧନ ସ୍ୱାଧୀନତା।
ତାହେଲେ କାଠି ଗଡ଼ାଇଲି ମୋ ଭଣଜା।
ନା, ଏଇ କ୍ରୀଡ଼ାର ପରିବର୍ତ୍ତନ କରାଯାଉ, କାରଣ ଏ କ୍ରୀଡ଼ା ଏକ ସର୍ବଦଞ୍ଚଳର କ୍ରୀଡ଼ା।
ଠିକ, ଭାଗ୍ୟ ଯେମିତି ମୋ ଭଣଜା। ଠିକ ଅଛି, ଠିକ ଅଛି ଭଣଜା। ହଁ ହଁ ଧର୍ମରାଜ, ବର୍ତ୍ତମାନ ତୁମର ଦାନ ପଞ୍ଚୁଡ଼ି। ଭଣଜା, ତୁମର?
ଚାରି ମାତ୍ରେ।
ତାହେଲେ କାଠି ଗଡ଼ାଇଲି ମୋ ଭଣଜା।
ଅବଶ୍ୟ ମାତ୍ରେ।
ଦାନ ପଞ୍ଚୁଡ଼ି ନା ଚଉକା?
ମୁଁ ଜଣେ ପରାଜୟ ପ୍ରଜା, ତେଣୁ କ୍ରୀଡ଼ା ମଣ୍ଡପ ପରିତ୍ୟାଗ କରିବା ମୋର ପ୍ରଥମ କର୍ତ୍ତବ୍ୟ।
ଅବଶ୍ୟ ଅବଶ୍ୟ ମୋ ଭଣଜା, କିନ୍ତୁ ଶ୍ରୀଅଙ୍ଗରେ ଲାଗି ରହିଥିବା ଅଳଙ୍କାର ସବୁ ଦୁର୍ଯ୍ୟୋଧନଙ୍କର। ତେଣୁ ସେସବୁକୁ ଭଣଜା
ଏଇଠି ଉନ୍ମୋଚନ ହେବ ଆଉ ଏହାର ଦାୟିତ୍ୱ ଜୟଦ୍ରଥ ନେବେ।
କିନ୍ତୁ ଶରୀର ଭାବେ ବେଶୀ କଲା ରହିଅଛି ମୁଷ୍ଟିମୟ ହସ୍ତେ ମୋର। ଅଧର୍ମ କଲାରେ ଯେତେବେଳେ ଦେଖିନେବ ଭୀମର ପ୍ରକଟ